ମୋ ଠାରୁ ଦେହ ସୁଖ ନେଇ ମୋ ପେଟରେ ଛୁଆ କରିଥିଲା। ମୋ କୋଳରେ ଛୁଆ ଦେଇ ମୋ ପ୍ରେମିକ ଛୁ। ହେ ମୋହନ ସରକାର, ମୋତେ ଟିକେ ନ୍ୟାୟ ଦିଅ। ମୋତେ ବାହା ହେବାକୁ କହି ମୋ ସହ ଶାରୀରିକ ସମ୍ପର୍କ ରଖିଲା। ମନ ଇଚ୍ଛା ମୋ ପାଖରୁ ଦେହ ସୁଖ ନେଲା। ସବୁବେଳେ ମୋ ସହ ଦେହ ସମ୍ପର୍କ ରଖି ମୋ ପେଟରେ ଛୁଆ କରିଦେଲା ପ୍ରେମିକ। ଆଦିବାସୀ ଝିଅକୁ ପ୍ରତାରଣା ପରେ ପିଲା ଜନ୍ମ କରି ପ୍ରେମିକ ଫେରାର। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କଲେ ଆଦିବାସୀ ଝିଅ। କେନ୍ଦୁଝର, ଆଦିବାସୀ ବହୁଳ କେନ୍ଦୁଝର ପରି ଜିଲ୍ଲାରେ ଏବେ ଆଦିବାସୀ ନିର୍ଯାତନା ବଢ଼ି ଚାଲିଛି। ଅନେକ ଆଦିବାସୀ ଝିଅ ପ୍ରତାରଣାର ଶିକାର ହୋଇ ନ୍ୟାୟ ପାଉନଥିବା ଖବର ଆସୁଛି। ସୂଚନା ମିଳିଛି କି ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ପାର୍ବତୀପୁର ଗ୍ରାମର ଅର୍ଜୁନ ମୁଣ୍ଡାଙ୍କ ଝିଅକୁ ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇ ଏବେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ନିର୍ଯାତନା ସହୁଛନ୍ତି। ବାରିଆ ଥାନା ଅନ୍ତର୍ଗତ ବାରିଆ ଗ୍ରାମର ଗୋପାଳ ଚନ୍ଦ୍ର ମହାନ୍ତଙ୍କ ପୁଅ ସୁମନ୍ତ ମହାନ୍ତ ଛଳ କରି ଆଦିବାସୀ ଝିଅକୁ ପ୍ରେମ କରି ବସିଲା। କ୍ରମେ ମିଥ୍ୟା ବିବାହ ପ୍ରତିଶ୍ରୁତି ପରେ ଏହା ଶାରୀରିକ ସମ୍ପର୍କର ରୂପ ନେଲା। ଏକଥା ଗ୍ରାମରେ ଜାଣିବାରୁ ସୁମନ୍ତ ବାଧ୍ୟ ହୋଇ ଆଦିବାସୀ ଝିଅ ସହିତ 7 ମାସ ଧରି ସ୍ୱାମୀ ସ୍ତ୍ରୀ ପରି ଏକାଠି ରହିଥିଲା। ଫଳରେ ଏବେ ସେମାନଙ୍କର 1 ବର୍ଷ 18 ଦିନର ଝିଅଟିଏ ରହିଛି। ହେଲେ ପୁଣି ସେହି ଦଗାଦିଆ ପ୍ରେମିକ ଆଉଥରେ ଆଦିବାସୀ ଝିଅ ଓ କୁନି ଝିଅକୁ ଛାଡ଼ି ଫେରାର ହୋଇଯାଇଛି। ଏପଟେ ଆଦିବାସୀ ଝିଅ ଓ କୁନି ଝିଅ ଏକୁଟିଆ ହୋଇ ନିର୍ଯାତନାର ଶିକାର ହେଉଛନ୍ତି। ତେଣୁ ଏପରି ଠକ ସୁମନ୍ତ ମହାନ୍ତକୁ ଧରି ଦଣ୍ଡ ଦେବା ସହ ଆଦିବାସୀ ଝିଅ ଓ କୁନି ଝିଅକୁ ନ୍ୟାୟ ଦେବାକୁ ସାଧାରଣରେ ଦାବି ହେଉଛି।
ଅର୍ଜୁନ ମୁଣ୍ଡା, ସୁମନ୍ତ କୁମାର ମହାନ୍ତ, ବାରିଆ ତା ଘର, ଥାନା ବି ବାରିଆ, ପଞ୍ଚାୟତ ବାରିଆ ନା କ'ଣ କହୁଥିଲେ। ଭଲ ପାଇକି ଆମ ଝିଅକୁ ବର୍ବାଦ କରିଦେଇ ପଡ଼ିଛି, ଆଉ ନ୍ୟାୟ ଦରକାର।
ନାନିକା ମୁଣ୍ଡା। ମୋ ବାପାଙ୍କ ନାମ ଅର୍ଜୁନ ମୁଣ୍ଡା, ମୋ ମାଆଙ୍କ ନାମ ଅର୍ଣ୍ଣ ମୁଣ୍ଡା। ଗାଁ ପାର୍ବତୀପୁର, ପଞ୍ଚାୟତ କୁଣ୍ଡାପଡ଼ା, ବ୍ଲକ ଝୁମ୍ପୁରା, ଜିଲ୍ଲା କେଉଁଝର, ଥାନା ଝୁମ୍ପୁରା। ପିଲା ନାମ ହେଉଛି ସୁମନ୍ତ କୁମାର ମହାନ୍ତ। ତା ବାପାଙ୍କ ନାମ ହେଉଛି ଗୋପାଳ ଚନ୍ଦ୍ର ମହାନ୍ତ, ତା ମାଆଙ୍କ ନାମ ହେଉଛି ମାଳତୀ ମହାନ୍ତ। ଥାନା ବାହାରିଆ, ତାଙ୍କ ଗାଁ ବାହାରିଆ, ପଞ୍ଚାୟତ ବାହାରିଆ।
କ'ଣ ହେଇଛି?
ପିଲା ମୋତେ ଭଲ ପାଇକିରି ଥିଲା। ପିଲା ଆମ ଘରେ 3 ମାସ ଥିଲା। ଥିଲା ଭିତରେ ମୋ ସହିତ ଶାରୀରିକ ସମ୍ପର୍କ ରଖିକି, ଭଲ ପାଇକି ମୋ ସହିତ ସେ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ 3 ମାସ ଥିଲା ଭିତରେ ସେ ପିଲା ଗାୟବ। ଆମ ଘରେ ଥିଲା ତ ସେ କହିଲା କି ମୁଁ ବାହାର ଆଡ଼େ ଯାଉଛି ବୋଲିକି ସେ ବାହାରିକି ପିଲା ପଳେଇଛି।
ଏବେ ଆସୁନାହିଁ?
ନାଇଁ।
ଏବେ କ'ଣ ଚାହୁଁଛ?
ମୁଁ ତାର ନ୍ୟାୟ ମିଳିବା ଦରକାର ଚାହୁଁଛି ମୋ ଝିଅ ସହିତ।
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନିରପେକ୍ଷ।